ଅଙ୍ଗନବାଡ଼ିର ଅଣ୍ଡା ଖାଇ ଫୁଲିଗଲା ଗୋଡ଼ ହାତ, ଦୁଇ ଶିଶୁ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ନୟାଗଡ଼ ଓଡ଼ଗାଁ ବ୍ଲକ କୁରାଳ ଗାଁର 2 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ ଘଟିଛି ଏ ଘଟଣା। ତେବେ ଦୁଇ ଶିଶୁଙ୍କୁ ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କର ଚିକିତ୍ସା କରାଯାଉଛି। ଗତ 8 ତାରିଖରେ ପ୍ରତି ଶିଶୁ ପିଛା ମିଳିଥିବା 10ଟି ଲେଖାଏଁ ଅଣ୍ଡା ଉଭୟ ଶିଶୁ ଏହି ଅଣ୍ଡା ଖାଇବା ପରେ ସେମାନଙ୍କର ଗୋଡ଼ ହାତରେ ଫୋଟକା ଭଳି ଫୁଲିବା ସହିତ ଜଳାପୋଡ଼ା ହେବାରୁ ସେମାନଙ୍କୁ ଡାକ୍ତରଖାନାରେ ନେଇ ଚିକିତ୍ସା କରିବାକୁ ପଡ଼ିଥିଲା। ଏ ନିମ୍ନମାନର ଅଣ୍ଡା କାରଣରୁ ଶିଶୁଙ୍କର ଏଭଳି ଅବସ୍ଥା ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି।
ଏଇ ଥର ଦେଇଥିଲେ ଅଙ୍ଗନବାଡ଼ିରୁ, ସେ ଅଣ୍ଡାରା ଖାଇବାରୁ ପିଲାମାନଙ୍କର ଘା ହେଉଛି ସବୁ ଇଏ ହେଇକି ଘା ହେଇକି ହେବାରୁ କାଲି ଜଣେ ଆଣିଲା, ଜଣେ ସିଝେଇକି ଧରିକି ଆସିଲା, ଦେଖିଆ ହେଲା। ଦେଖାଇକି ତାପରେ ଆମ ଘରେ 7ଟା ଅଣ୍ଡା ଥିଲା, ଆଉ ସେ ଅଣ୍ଡାକୁ ପାଣିରେ ପକେଇଲୁ, ଅଣ୍ଡା ସବୁ ଭାସୁଛି। ସେଟା ଚିପି ଗଲେ ରବର ଭଳିଆ ସବୁ ଇଏ ହେଉଛି।
ଅଣ୍ଡା ସପ୍ଲାଇ ଯାହା ଥିଲା ତାକୁ ଆମେ ଦେଇଥିଲୁ। ତା ଭିତରେ ଦୁଇଟା ପିଲାଙ୍କର ଫୋଟକା ଟିକେ ହେଇଛି। ସେଇଟା ନେଇକି ଗାଁରେ ଟିକେ ପ୍ରୋବ୍ଲେମ୍ କରୁଛନ୍ତି।
ସାର୍ ଯାଇଥିଲେ, ସେମାନେ ଚେକ୍ କଲେ ସେ ଆକ୍ଚୁଆଲି ସେଗୁଡ଼ା ସେ ଅଣ୍ଡା ଲାଗି ହେଇନି। ତଥାପି ସେ ଅଣ୍ଡା ସାମ୍ପୁଲ ଆଣିଛନ୍ତି। ସେ ବି କଞ୍ଚା ଅଣ୍ଡା ଭାଙ୍ଗିକି ଦେଖିଲେ ସେଇଟା ରିଅଲ ଅଣ୍ଡା, ପରୀକ୍ଷା କଲେ ଯେ ସେଇଟା ରିଅଲ ଅଣ୍ଡା। ତଥାପି ସେ ସାମ୍ପୁଲ ଆଣିଛନ୍ତି, ସେଇଟା ପଠା ହବ ଭୁବନେଶ୍ୱର ଫୁଡ ଲାବୋରେଟୋରୀ।